ବିକାଶ ଏମାନଙ୍କ ପାଇଁ ସତେ ଯେମିତି ସାତ ସ୍ୱପ୍ନ_ପାଲଟିଛି। ଲୋକେ ଏବେ ବି ଜୀଉଁଛନ୍ତି କଣ୍ଟକିତ ଜୀବନ। କାରଣ ଗାଁରେ ନା ଅଛି ଭଲ ରାସ୍ତା, ନା ପିଇବା ପାଣି, ନା ମିଳିଛି ବିଦ୍ୟୁତ୍ ସଂଯୋଗ। ଟିକେ ଭଲ କରି ଦେଖନ୍ତୁ, ଏ ରାସ୍ତାରେ ମୋରମ କିଛି ପଡ଼ିଥିବା ବେଳେ ବାଇକରେ ଯିବା ବି ସମ୍ଭବ ହେଉନାହିଁ। ମଝିରେ ମଝିରେ ରାସ୍ତାରେ ଗଡ଼ାଣିଆ ସାଙ୍ଗକୁ ଖାଲଢିପ ରହିଛି। ସେପଟେ ନଳକୂପ ଅଛି, ହେଲେ ପାଣି ଆସୁନାହିଁ। ଫଳରେ ବାଧ୍ୟ ହୋଇ ଲୋକେ ଦୂଷିତ ଝରଣା ପାଣି ବ୍ୟବହାର କରୁଛନ୍ତି। ଏ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତର ତଳ ଧଡ଼ସି ଓ ଉପର ଧଡ଼ସି ଗାଁର ଦୃଶ୍ୟ। ଏପରି ଅନେକ ଅସୁବିଧାରେ କାଳାତିପାତ କରୁଛନ୍ତି ତଳ ଧଡ଼ସି ଓ ଉପର ଧଡ଼ସି ଗାଁ ଲୋକେ, ଯାହାକୁ ନେଇ ବେଶ କଷ୍ଟରେ ବଞ୍ଚିବାକୁ ପଡ଼ୁଥିବା ଗ୍ରାମବାସୀ କୁହନ୍ତି।
ସବୁ ଅସୁବିଧା ସାର୍। ପାଣି ପିଇବା ପୋଖରୀରେ ପାଣି ପିଉଛୁ ସାର୍। ବୋରିଂ ଫୋରିଂ କିଛି ନାହିଁ, ବୋର୍ ଫୋର୍ କିଛି ନାହିଁ। ତାପରେ ସବୁ ପ୍ରତ୍ୟେକ ଗାଁରେ ବୋର୍ ଫୋର୍ ଚାଲିଛି, ବୋରିଂ ପାଣି ସବୁ ଚାଲିଛି। ଆମ ଗାଁରେ କେମିତି ଅସୁବିଧାରେ ଏତେ ପରିସ୍ଥିତିରେ ଅଛୁ ସାର୍। ତଥାପି ବଞ୍ଚି ବଞ୍ଚି କରି କେମିତି କଷ୍ଟରେ ବଞ୍ଚି କରି ଅଛୁ, ଭଗବାନର ଏକା ଆଶୀର୍ବାଦରେ ବଞ୍ଚି କରି ଅଛୁ ସାର୍।
ସାର୍, ଆଜିକୁ 7 ବର୍ଷ ହେଲାଣି, କରେଣ୍ଟ ଫରେଣ୍ଟ କିଛି ନାହିଁ କି କ'ଣ ବି କିଛି ନାହିଁ। ଆମେ ଅନ୍ଧାରରେ ରହୁଛୁ ସାର୍। ମଶା ଫସା ସବୁ ଚୁବାଉଛନ୍ତି ଆମକୁ, ମଶା ଫସା ସବୁ ଚୁବାଉଛନ୍ତି। ସେମିତି ଏକା ମ୍ୟାଲେରିଆ ହେଇକି ଆମେ ଅଛୁ ଆହୁରି କ'ଣ କରିବୁ? 7-8 ବର୍ଷ ହେଇକରି କରେଣ୍ଟ ଷ୍ଟାର୍ଟିଂରେ ଛାଡ଼ିଥିଲା ସାର୍। ଷ୍ଟାର୍ଟିଂରେ ଛାଡ଼ିକି ଆଉ ବନ୍ଦ କରିଦେଲା। 2 ଦିନ, ଦୁଇ ତିନି ଥର ଷ୍ଟାର୍ଟିଂରେ ଛାଡ଼ିଥିଲେ, ବନ୍ଦ ହେଇକରି ଆଉ 7 ବର୍ଷ ହେବ ସାର୍।
ଆମକୁ ନିହାତି ପାଣି ଦରକାର ସାର୍। ଆମେ ନଦୀରୁ ପାଣି ଖାଉଛୁ ସାର୍। ନଦୀରୁ ପାଣି ଖାଇଲା ବେଳକୁ ନାହିଁ ସାର୍, ଦେହ ଖରାପ ହେଉଛି ସାର୍। କାଶ ଫାଶ ସର୍ଦ୍ଦି ଫର୍ଦ୍ଦି ଏମିତି ହେଉଛି ସାର୍। ଆଉ ରାସ୍ତା କାମ ନାହିଁ ସାର୍। ରାସ୍ତା ଗୋଟେ ଜିନିଷ ଆମକୁ ଗୋଟେ ଝିଅ କି ଗୋଟେ ମା ଗୋଟେ ଅସୁବିଧା ହେଉଛି ନା ଡେଲିଭରି ହେଉଛି ଆମକୁ ନାହିଁ ସାର୍, ସେଠି ଆମ୍ବୁଲାନ୍ସ ଆସିପାରୁନାହିଁ ସାର୍। ରାସ୍ତା ଆମକୁ ଦରକାର ସାର୍, ଆମକୁ ପାଣି ଦରକାର ସାର୍, ସେତିକି ଆମକୁ ଯଥେଷ୍ଟ।
ତଳ ଧଡ଼ସି ଓ ଉପର ଧଡ଼ସି ଗାଁରେ ପ୍ରାୟ 600ରୁ ଅଧିକ ଲୋକ ବସବାସ କରନ୍ତି। ହେଲେ ଏହି ଉପାନ୍ତ ଅଞ୍ଚଳବାସୀଙ୍କ ପାଇଁ ସରକାରଙ୍କ ଯୋଜନା ପହଞ୍ଚି ପାରୁନାହିଁ। ରୋଗୀଙ୍କୁ ଚିକିତ୍ସା ନିମନ୍ତେ 8 କିଲୋମିଟର ବୋହି ନେବାକୁ ପଡ଼ୁଥିବା ବେଳେ ପିଡିଏସ୍ ଚାଉଳ ପାଇଁ 16 କିଲୋମିଟର ଓ ଅଙ୍ଗନବାଡ଼ି ସେବା ନିମନ୍ତେ 9 କିଲୋମିଟର ଯିବାକୁ ପଡ଼ୁଛି। ଏପରିକି ଗାଁରେ ଥିବା ନଳକୂପରୁ ଗ୍ରୀଷ୍ମ ଋତୁରେ ପାଣି ବାହାରୁନାହିଁ, ଯାହାଫଳରେ ଲୋକେ ଦୂଷିତ ଝରଣା ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏସବୁ ସମସ୍ୟାକୁ ନେଇ ଜିଲ୍ଲାପାଳ, ବିଡ଼ିଓ ଓ ସ୍ଥାନୀୟ ନେତାଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେପଟେ ଗାଁକୁ ଏକ ଟିମ୍ ପଠାଇ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଲେଟ୍ରେ କଟା କ'ଣ ସାର୍, ଆଜକୁ 8 ବର୍ଷ 7 ବର୍ଷ ହେଲାଣି ସାର୍, କରେଣ୍ଟ ତ ଜଳୁନାହିଁ, କ'ଣ କରିବ ସାର୍? କହିଛି ସାର୍, କଲେକ୍ଟର କୁହାହେଇଛି ଆଉ ଚେୟାରମ୍ୟାନ୍ କୁହାହେଇଛି, ତାପରେ SDO କୁହାହେଇଛି। ତାର କଲେକ୍ଟର କହିଲେ ବି କିଛି ତାଙ୍କେ ରିସିଭ୍ କରୁନାହାନ୍ତି। ଆମ କଥା କହିଲେ ବି ତାଙ୍କେ କିଛି କରୁନାହାନ୍ତି ଆଜି।
କଡ଼ା ପଞ୍ଚାୟତ ତଳଧଡ଼ସି ଗାଁ ବିଷୟରେ ଆମକୁ ଏବେ ନଜରରେ ନଥିଲା। ଯାହା ବି ତାଙ୍କର ଗ୍ରିଭାନ୍ସ ଅଛି, ମୁଁ ଟିମ୍ ପଠେଇବି ବ୍ଲକରୁ। ଆଉ ଯାହା ବି ତାଙ୍କର ଗ୍ରିଭାନ୍ସ ଅଛି, ଇମିଡ଼ିଏଟଲି ଆମେ ତାଙ୍କୁ ଆଜ୍ ପର୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ହିସାବରେ ଡେଲିଭରି କରିବା ପାଇଁ ଚେଷ୍ଟା କରିବୁ।
ପ୍ରଶାସନର ଅବହେଳା ହେଉ କି ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ସାଧାରଣ ଲୋକଙ୍କ ଅସୁବିଧା ଦୂର କରିବାକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାରେ ଆବଶ୍ୟକତା ରହିଛି। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।